ପ୍ରସ୍ତାବ ନେଇକି ମୋ ପିତା ଯାଇଛନ୍ତି ମନ୍ତ୍ରୀ ମହାଶୟଙ୍କ ଘରକୁ। ହେଲେ କାହିଁକି ଏତେ ବିଳମ୍ବ କରୁଛନ୍ତି? ନା, ମୋତେ କିଛି ସମୟ ତାକୁ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ।
ମାନସ, ମାନସ।
ପିତା।
ଫେରି ଆସିଛୁ ଧନ ମନ୍ତ୍ରୀ ମହାଶୟଙ୍କ ଘରୁ?
ହେଲେ ମନ୍ତ୍ରୀ ମହାଶୟ କହିଛନ୍ତି କଣ ପିତା?
କଣ ଆଉ କହିବି ରେ ବାପ, ମୁଁ ଯେତେବେଳେ ତୋ ବାହାଘର ପ୍ରସ୍ତାବ ତାଙ୍କୁ ଦେଇଛି, ସେ ଜମା ମନା କରିଦେଲେ।
ପିତା।
ହରେ ଧନ, ଏରେ ମୁଁ କଣ ଏମିତି ଖାଲି ହାତରେ ଫେରି ଆସିଛି?
କଣ ଅଛି ପିତା?
ନାଇଁ ରେ ବାପ, ପଦ୍ମାବତୀକୁ କହି ଯେମିତି ହେଲେ ତୋ ବାହାଘର ପ୍ରସ୍ତାବରେ ମୋ ମହାମନ୍ତ୍ରୀଙ୍କୁ ରାଜି କରିଦେଇଛି ରେ ଧନ। ଆଉ ସେମିତି ବି କଥା ଦେଇଛନ୍ତି ଏଇ ବାହାଘର କାର୍ଯ୍ୟଟା ଶୀଘ୍ର ସମାପନ କରିଦେବା ପାଇଁ। ଏଣୁ ଆଉ ଆମେ ବିଳମ୍ବ କରିବାନି ବାପ, ଯଥାଶୀଘ୍ର ତୋ ବାହାଘର କାର୍ଯ୍ୟଟା ଶେଷ କରିଦେବା। ତେଣୁ ମୁଁ ଯାଉଛି ଆମ ରାଜପଣ୍ଡିତ ପାଖକୁ ସେଇ ଝିଅର ଜାତକ ପତ୍ର ନେଇ, ଆଉ ଶୁଭଦିନ ଧାର୍ଯ୍ୟ କରି ତୋ ବାହାଘର କାର୍ଯ୍ୟଟା ମୁଁ ଶେଷ କରିଦେବି ରେ ଧନ।
ହଉ ପିତା, ତାହେଲେ ଆପଣ ଆସନ୍ତୁ।
ଠିକ ଅଛି, ତାହେଲେ ମୁଁ ଆସୁଛି ରେ ବାପ।
ଆରେ, ସତରେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପ୍ରସ୍ତାବରେ ମନ୍ତ୍ରୀ ମହାଶୟ ବି ରାଜି ହୋଇଯାଇଛନ୍ତି। ଆଉ ଏ ଅଳ୍ପ ଦିନ ମଧ୍ୟରେ ନା ମୋ ପ୍ରିୟା ସହିତ ମୋ ବାହାଘର ହବ। ହେଲେ ଏତେ ଦିନ ହେଲା ମୋ ପ୍ରିୟାଙ୍କୁ ମୁଁ ଦେଖିନି କି ତାଙ୍କ ସହିତ ବି ମଧ୍ୟ କଥା ହୋଇନି। ଆଜି ଯେମିତି ହେଲେ ତାଙ୍କ ପାଇଁ ମୁଁ ଗୋଟେ ଚିଠି ପତ୍ର ଲେଖିବି। ଆଉ ସେ ଚିଠି ପତ୍ରରେ ନା ଏଇ ଦେବାଦେବ ମହାଦେବ ମନ୍ଦିର ପାଖକୁ ଆସିବା ପାଇଁ ଚିଠିରେ ମୁଁ ନିଶ୍ଚୟ ଜଣେଇବି। ତାହେଲେ ନା ମୁଁ ନିଶ୍ଚୟ ଚିଠି ଲେଖିବି। ହଁ, ନିଶ୍ଚୟ ଚିଠି ଲେଖିବି। ହେଲେ ମୁଁ କଣ ଲେଖିବି? ଏ ହେଉଛି ମୋ ଜୀବନର ପ୍ରଥମ ପ୍ରେମର ନା ପ୍ରଥମ ଚିଠି। ନା, ମୋତେ ଯାହା କିଛି ବି ନିଶ୍ଚୟ ଲେଖିବାକୁ ହବ। ହଁ, ନିଶ୍ଚୟ ଲେଖିବାକୁ ହବ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଲେଖୁଛି ଅଳପ, ଭାବୁଛି ବେଶୀ। ଚଢ଼େଇ ଡେଣା, ଚଢ଼େଇ ଡେଣା, ଲେଖୁଛି ଅଳପ, ଭାବୁଛି ବେଶୀ। ଲେଖୁଛି ଅଳପ, ଭାବୁଛି ବେଶୀ। ଆରେ, ମୁଁ ଲେଖୁ ଲେଖୁ କେତେ ସବୁ କଥା ଲେଖି ସାରିଛି। ହେଲେ ମୋତେ ଯେମିତି ହେଲେ ବି ନା ଏ ଚିଠିକୁ ମୋ ପ୍ରିୟାଙ୍କ ପାଖକୁ ପଠେଇବାକୁ ହବ। ତାହେଲେ ମୋ ରାଜା ପ୍ରଶାସନିକ ହାତରେ ନା ମୁଁ ନିଶ୍ଚୟ ପଠେଇବି। ଆରେ ପିଜୁଳି, ତୁମେ କୋଉଠି ଅଛ? ତୁମେ ନା ମୋ ପାଖକୁ ଶୀଘ୍ର ଚାଲି ଆସ।
ତୁମେ ମତେ କାହିଁକି ଡାକିଲ?
ବିଜୁଳି, ଆଜି ନା ତୁମକୁ ଗୋଟେ କାମ କରିବାକୁ ପଡିବ।
ହଁ। କୋଉ କାମ କି ଯୁବରାଜ?
ଏ ମୋ ହାତ ଲେଖା ଚିଠିକୁ ନେଇ ନା ତୁମେ ମନ୍ତ୍ରୀଙ୍କ ଝିଅକୁ ଦେଇକି ଆସିବାକୁ ହବ।
ହଁ। ହଉ, ଠିକ ଅଛି।
ତାହେଲେ ଏଇ ନିଅ, ବିଳମ୍ବ କରିବନି, ହେଲା?
ଠିକ ଅଛି।
ମୁଁ ଆସୁଛି।
ଆବେ ବିଜୁଳି, ଆରେ ସେମାନେ ତୋତେ କଣଟା ଦେଇଥିବେ?
ନା ନା, ସେ ମତେ କିଛି ବି ଦେଇନାହାନ୍ତି।
ଏ ସେମାନେ ଯୋଉଟା ଦେଇଛି ସେଇଟା ତୁ ମତେ ଦେଇଦେ।
ମୁଁ ସତ କହୁଛି, ସେ ମତେ କିଛି ବି ଦେଇନାହାନ୍ତି।
ହ୍ୟାଲୋ ପଦ୍ମାବତୀ, ଏ ବିଜୁଳି ମିଛ କଥା କହୁଛି।
ହଁ,
ଆଉ ମିଛେଇବାଙ୍କ ଠାରୁ କେମିତି ସତ କଥା ବାହାର କରା ହୁଏ ସେଇଟା ତମକୁ ଭଲ ଭାବରେ ଜଣା।
ତମେ ଠିକ କହିଛ ସେନାପତି ମହାଶୟ। ହଇଲୋ ଏ ଅଲକ୍ଷଣୀ ବିଜୁଳି, ହଇଲୋ ଏ, ଆରେ ସତ ସତ କହ, ସେ ମାନସ ତୋତେ କଣ ଦେଇକି ଯାଇଥିବେ?
ଆରେ ସତ କହୁଛି ପୁରା, ସେ ମତେ କିଛି ବି ଦେଇନାହାନ୍ତି।
ଦେଖିଲ, ପୁଣି ମିଛ କଥା।
କଣ କହିଲୁ, କଣ କହିଲୁ? ସେ ମାନସ ତୋତେ କିଛି ଦେଇନି ତ? ତାହେଲେ ରହଲୋ ଡାହାଣୀ, ମୁଁ ତୋତେ କିଛି ଦଉଛି। ହଇଲୋ ଏ ଡାହାଣୀ ବିଜୁଳି, ଇଆଡ଼େ ଆଇଲୁ। ଆରେ ଆ, କଣ କହିଲୁ, କଣ କହିଲୁ? ସେ ମାନସ ତୋତେ କିଛି ଦେଇନି ତ? ତାହେଲେ ଏଇ ନେଲେ, ମୁଁ ତୋତେ କିଛି ଦଉଛି।
ଆବେ ବିଜୁଳି, ଆରେ ସତ କଥା କହିଦେବେ, ନହେଲେ ତତେ ଏମିତି ଆହୁରି ବସିବ।
ଆରେ ସତ କହୁଛି ପୁରା, ସେ ମତେ କିଛି ବି ଦେଇନାହାନ୍ତି। ମୁଁ ତୁମକୁ ହାତ ଯୋଡ଼ି ରହୁଛି, ମତେ ଛାଡ଼ିଦିଅ, ମୋ ଘରକୁ ଯିବି।
ହ୍ୟାଲୋ ପଦ୍ମାବତୀ, ଆରେ ହାତରେ ଧରିଛି ଆଉ ମିଛ କଥା କହୁଛି।
ଇ ମା, ମୁଁ ମରିଯାଉଥାଏ ଲୋ ମା। ହାତରେ ଧରିଛୁ, ପୁଣି କହୁଛୁ କିଛି ଦେଇନି। ଆରେ ଦେ ବେ, ଦେ। ଆରେ ସେନାପତି ମହାଶୟ, ଦେଖିଲ ଏଇଟା ପୁଣି କଣ?
ହ୍ୟାଲୋ ହ୍ୟାଲୋ।
ଅଲକ୍ଷଣୀ ମୋ ମୁଣ୍ଡ ଖରାପ କରିଦେଲା ମ। ଓ
ହ୍ୟାଲୋ ପଦ୍ମାବତୀ,
ହଁ,
ଆରେ ଏଇଟା ହଉଛି ଗୋଟେ ପ୍ରେମପତ୍ର ଲୋ, ପ୍ରେମପତ୍ର।
ଇ ମା, ମୁଁ ମରିଯାଉଥାଏ ଲୋ ମା। ଆରେ ଆମ ପୁଣି ପ୍ରେମ ପତ୍ର?
ହଁ ପଦ୍ମାବତୀ, ଆମ ରାଜ୍ୟରେ ପୁଣି ପ୍ରେମପତ୍ର ଦିଆ ନିଆ ଚଲିଲାଣି।
ହେ ଭଗବାନ, ସେ ପ୍ରେମ ପତ୍ରରେ କଣ ଲେଖା ହେଇଛି ମୋତେ ଟିକେ ଶୀଘ୍ର ପଢିକି ଶୁଣେଇଲ।
ଶୁଣିବ?
ଆରେ ଶୁଣାଅ ନା।
ତାହେଲେ ପଢି ଦଉଛି, ଶୁଣ ପଦ୍ମାବତୀ।
ଆରେ ଶୁଣାଅ।
ମୋ ପ୍ରେମର ପ୍ରେମିକା ମମତା, ମୁଁ ତମକୁ ବହୁତ ଭଲ ପାଏ। ହେଲେ ଅନେକ ଦିନ ହେଲା ମୁଁ ତମକୁ ସାକ୍ଷାତ କରିନି। ଆସନ୍ତାକାଲି ଆସି ମତେ ଦେଖା କର ସେଇ ଶିବ ମନ୍ଦିରରେ। ସେଇ ଶିବ ମନ୍ଦିରରେ ମୁଁ ତମକୁ ଅପେକ୍ଷା କରିକି ରହିଛି। ଇତି ତମର ଅତି ପ୍ରିୟ ଯୁବରାଜ ମାନସ ରଞ୍ଜନ।
ଆରେ ନାଇଁ, ଅସମ୍ଭବ। ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି ସେନାପତି ମହାଶୟ। ହେ ଭଗବାନ, ସେ ଡାହାଣୀ ମମତା ଏ ଘରୁ ଚାଲିଗଲା ସତ, କିନ୍ତୁ ସେ ଆମ ପିଛା ଛାଡ଼ିଲାନି। ଆରେ ହଁ, ସତରେ ସତରେ ସେ ଡାହାଣୀ ମମତା ଯଦି ରାଜକୁମାରଙ୍କ ସହିତ ସାକ୍ଷାତ କରିଦିଏ ନା, ତାହେଲେ ମୋର ଏତେ ଦିନର ଦେଖିଥିବା ସ୍ୱପ୍ନଟା ପୁରା ଛାରଖାର ହେଇଯିବ। ଆରେ ଶୀଘ୍ର କୁହ, ଆମେ କଣ କରିବା?
ହ୍ୟାଲୋ ପଦ୍ମାବତୀ, ଆରେ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରୁଛୁ? ସେ ରାଜପୁତ୍ର ମାନସ ଚିଠିଟା ପଠେଇଛି ମମତା ପାଖକୁ।
ହଁ ବା, ସେ ଡାହାଣୀ ମମତା।
ହ୍ୟାଲୋ ହ୍ୟାଲୋ, ହେଲେ ସେ ପ୍ରେମପତ୍ର ଯେତେବେଳେ ଆମ ହାତ ମୁଠାକୁ ଚାଲି ଆସିଛି, ଏ ପ୍ରେମପତ୍ରରେ ଆମେ ମଧ୍ୟ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବା। ଆଉ ସେ ଷଡ଼ଯନ୍ତ୍ର କେମିତି ହବ ଶୁଣିବ ପଦ୍ମାବତୀ।
ଆରେ ଶୁଣାଅ ନା।
ଏଇ ପ୍ରେମପତ୍ରରେ ଯୋଉ ନାଁ ଲେଖା ଅଛି ମମତା।
ଓ ମମତା, ମମତା, ମମତା।
ହେଲେ ପଦ୍ମାବତୀ, ସେ ମମତା ନାକୁ କାଟି ତା ଜାଗାରେ ଆମେ ତମ ସାନ ଝିଅ ମଞ୍ଜୁରୀର ନାଁକୁ ଲେଖିଦବା।
ଆଉ ତାପରେ?
ଆଉ ତାପରେ ତମ ସାନ ଝିଅ ମଞ୍ଜୁରୀକୁ ଏଠିକି ଡାକି ଏ ଚିଠିଟାକୁ ତା ହସ୍ତରେ ଧରେଇ ଦବ। ଆଉ ତାକୁ କହିବ, ଏ ଚିଠିରେ ଯେମିତି ଲେଖା ଅଛି ଠିକ ସେମିତି କରିବ। ତାପରେ କଣ ହବ ଜାଣିଛ ପଦ୍ମାବତୀ?
କଣ ହବ?
ଆରେ ସେ ମାନସ ଅପେକ୍ଷା କରିକି ରହିଛି ସେଇ ଶିବ ମନ୍ଦିରରେ ମମତାକୁ।
ହଁ ବା, ସେ ଡାହାଣୀ ମମତା।
ଆରେ ରାସଲୀଳା କରିବା ପାଇଁ ରାସଲୀଳା। ହେଲେ ପଦ୍ମାବତୀ, ସେ ରାସଲୀଳା ହବ ନିଶ୍ଚୟ, କିନ୍ତୁ ସେ ମାନସ ସହିତ ମମତାର ନୁହଁ। ମାନସ ସହିତ ରାସଲୀଳା ହବ ତମ ସାନ ଝିଅ ମଞ୍ଜୁରୀ ଲତାର।
ତମେ ଠିକ କହିଛ ସେନାପତି ମହାଶୟ। ତାହେଲେ ଶୁଭ କାମରେ ଆଉ ବିଳମ୍ବ କାହିଁକି? ତମେ ତମ କାମଟା କର, ମୁଁ ମୋ କାମଟା କରୁଛି, ହେଲା?
ହଉ ଠିକ ଅଛି, ତାହେଲେ ତମେ ସାନ ଝିଅ ମଞ୍ଜୁରୀକୁ ଏଠିକି ଡାକିଦିଅ, ମୁଁ ମମତା ନାକୁ କାଟି ମଞ୍ଜୁରୀ ନାକୁ ଲେଖିଦଉଛି।
ଠିକ ଅଛି ବାବା, ତାହେଲେ ମୁଁ ମୋ ସାନ ଝିଅ ମଞ୍ଜୁରୀକୁ ଏଠିକୁ ଡାକି ଦଉଛି, ହେଲା? ଆରେ ଏ ଝିଅଟା ବି ନା ସତରେ ଭାରି ଦୁଷ୍ଟ। ଆଜି ଘରେ ଅଛି କି ନାହିଁ ଯେ ଯେତେବେଳେ ବି ସେ ତା ସାଙ୍ଗମାନଙ୍କ ସହିତ କୁଆଡ଼େ ନା କୁଆଡ଼େ ଚାଲିଯାଏ। ଆଲୋ ଏ ମା ମଞ୍ଜୁରୀ, ଆଲୋ ମା ମଞ୍ଜୁରୀ ରେ। ମଞ୍ଜୁରୀ, ନଜର ନ ଲାଗିଲୋ ମା। ଆରେ ମା ମଞ୍ଜୁରୀ, ଆରେ ମା, ତୋ ମା ତୋତେ ଏତେବେଳେ ହେଲା ଡାକୁଛି, ହେଲେ ତୁ କୋଉଠି ଥିଲୁ କେଜାଣି? ତୋ ମା ଡାକ ତୋତେ ଶୁଭୁ ନଥିଲା ଲୋ।
ମା, ମୋ ମା ତ ଦେଖିବାକୁ ବହୁତ ସୁନ୍ଦର। ମୁଁ ବି ସୁନ୍ଦର ଦେଖାଯିବା ପାଇଁ ସାଜସଜା ଟିକେ ବ୍ୟସ୍ତ ଥିଲି।
ଆରେ ଥାକ୍, ଛାଡ଼ ମ ସେ କଥା। ଆରେ ମା ମଞ୍ଜୁରୀ, ହେଲେ ମୁଁ ତୋତେ କାହିଁକି ଡାକିଛି ଜାଣିଛୁ ରେ ମା?
ମା। ହଁ।
କାହିଁକି କହିଲୁ?
ତମେ ମତେ ଖାଇବା ପାଇଁ ଡାକିଛ ନା?
ଆରେ ବୋକି ଝିଅଟା, ହେଲେ ଏ ସମୟରେ କିଏ କାହାକୁ ଖାଇବାକୁ ଡାକେ ଯେ ମୁଁ ତୋତେ ଖାଇବାକୁ ଡାକିବି ଲୋ ମୋ ଧନ?
ତାହେଲେ?
ମୁଁ ତୋତେ ଖାଇବା ପାଇଁ ଡାକିନି ଲୋ ମୋ ଗେହ୍ଲି। ହେଲେ ମୁଁ ତୋତେ କାହିଁକି ଡାକିଛି ଜାଣିଛୁ ରେ ମା?
କାହିଁକି ମା?
କାହିଁକି ନା ମୋ ସୁନାନାକି ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଲୋ ମୋ ଧନ।
ଖୁସି ଖବର?
ହଁ।
ହେଲେ ସେଟା କଣ ମା?
ଇ ମା, ତୋତେ ନ କହି କାହାକୁ କହିବି କହିଲୁ? ତା ସେ ଖୁସି ଖବରଟା ଶୁଣ। ତୁ ତ ଜାଣିଛୁ ରେ ମା, ଆମ ଏଇ ରାଜ୍ୟର ରାଜା ସତ୍ୟବନ୍ତ।
ହଁ।
ତାଙ୍କ ପୁଅ ଯୋଉ ମାନସ ରଞ୍ଜନ।
ଜାଣିଛି।
ତୁ ତାଙ୍କୁ ଛୋଟବେଳୁ ଦେଖିଛୁ?
ହଁ ମା।
ତାଙ୍କ ସହିତ ଖେଲା ଖେଲି, ବୁଲାବୁଲି ଏମିତି କେତେ କଣ କରିଛୁ ଲୋ ମା।
ହଁ।
ହେଲେ ଜାଣିଛୁ ରେ ମା, ତାଙ୍କ ସହିତ ନା, ତାଙ୍କ ସହିତ ତୋର ବାହାଘର ପ୍ରସ୍ତାବଟା ଠିକ ହେଇଯାଇଛି ଲୋ ମୋ ଗେହ୍ଲି।
ଆଲୋ ପଦ୍ମାବତୀ, ଏ ଶୁଣିଲା ବେଳେ ତୁ ମୁହଁକୁ ହାଣ୍ଡି ପରି ଫୁଲେଇଲା, ମତେ ବାହା ହବନି ଆଉ।
ଆରେ ମା ମଞ୍ଜୁରୀ, ଆରେ ମା, ଆଉ କେମିତି ବାହାଘର ପ୍ରସ୍ତାବଟା ଶୁଣୁ ଶୁଣୁ କେମିତି ମୁହଁକୁ ହାଣ୍ଡି ଭଳି ଫୁଲେଇ ସାରିଲୁଣି କହିଲୁ? ଆରେ ମା, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ?
ନା।
ଆଲୋ ମା, ଆଲୋ ଏ ମା, ଆରେ ବାହାଘର ପ୍ରସ୍ତାବରେ ତୁ କାହିଁକି ରାଜି ନୁହଁ?
କାହିଁକି ନା ମୋ ବଡ଼ ଭଉଣୀ ଥାଉ ଥାଉ ମୁଁ କେମିତି ବାହା ହେବି?
ଆଲୋ ଏ ମା, ଆରେ ଏ ବାହାଘର ପ୍ରସ୍ତାବ ତୋ ଜ୍ୟେଷ୍ଠ ଭଉଣୀ ମମତା ପାଇଁ ଆସିଥିଲା ସିନା, ଏ ପ୍ରସ୍ତାବ ତ କେବଳ ତୋରି ପାଇଁ ଲୋ ମା, ତୋରି ପାଇଁ।
ମୁଁ ବାହା ହେବିନି।
ଆରେ ଦେଖ, ପୁଣି ମନା କରିଦଉଛି।
ଆରେ ମା ମଞ୍ଜୁରୀ, ଆରେ ମା, ଆରେ ସତ ସତ କହ, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ? ତୁ ଯଦି ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ, ଆରେ କହ, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ?
ନା।
ଆରେ ମା, ତୁ ଯଦି ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ ନା, ତାହେଲେ ସତରେ ତୁ ତୋ ମାର ମଲା ମୁହଁ ଦେଖିବୁ। ଆରେ ଯା, ତୁ ପାଖକୁ ଆସନା କହିଦଉଛି। ଆରେ ମା ମଞ୍ଜୁରୀ, ଏ ମୋ ଧନ, ଆରେ ସତ ସତ କହିଲୁ, ସତରେ ତୁ କଣ ଏ ବାହାଘର ପ୍ରସ୍ତାବରେ ରାଜି ନୁହଁ? ତୁ ଯଦି ସତରେ ଏ ବାହାଘର ପ୍ରସ୍ତାବରେ ରାଜି ନୁହଁ ନା, ତାହେଲେ ସତରେ ତୁ ତୋ ମାର। ଆରେ ମା ମଞ୍ଜୁରୀ, ମୋ ଧନଟା ପରା, ମୋ ମାଟା ପରା। ତାହେଲେ କହିଲୁ, ତୁ କଣ ସତରେ ଏ ବାହାଘର ପ୍ରସ୍ତାବରେ ରାଜି?
ହେଲେ ମା, ବାପା କଣ ଏ ପ୍ରସ୍ତାବରେ ରାଜି ଅଛନ୍ତି?
ଆରେ ମା ମଞ୍ଜୁରୀ, ତୋ ବାପା ବି ପ୍ରସ୍ତାବରେ ରାଜି, ମୁଁ ବି ରାଜି, ଆଉ ସେନାପତି ମହାଶୟ ବି ରାଜି। ହେଲେ କହିଲୁ ମୋ ଧନ, ତୁ କଣ ଏଇ ବାହାଘର ପ୍ରସ୍ତାବରେ ରାଜି?
ସେନାପତି ମହାଶୟ।
ଆଲୋ ମା ମଞ୍ଜୁରୀ।
ଆପଣ କଣ ପ୍ରସ୍ତାବରେ ରାଜି?
ଆଲୋ ଏ ମା, ଆରେ ମୁଁ କାହିଁକି ରାଜି ହେବିନି? ଏତେ ବଡ଼ ପ୍ରସ୍ତାବ, ରାଜଘର ପ୍ରସ୍ତାବ, ରାଜପୁତ୍ର ହବ ତୋରି ବର, ମୁଁ କାହିଁକି ଖୁସି ହେବି? ଏ ପ୍ରସ୍ତାବରେ ମୁଁ ବହୁତ ଖୁସି ଲୋ ମା, ବହୁତ ଖୁସି।
ହଉ, ଠିକ ଅଛି, ତାହେଲେ ମୁଁ ବି ଏ ପ୍ରସ୍ତାବରେ ରାଜି।
ମୋ ସୁନା ଝିଅ। ମୁଆ।
ଓ, ଏଇଟାକୁ କହନ୍ତି ସୁନା ଝିଅ ବୋଲି। ଆଲୋ ମା ମଞ୍ଜୁ, ଆରେ ତୁ ଯେତେବେଳେ ବାହାଘର ପ୍ରସ୍ତାବରେ ରାଜି ହେଇଯାଇଛୁ, ଆମ ରାଜ୍ୟର ରାଜା ସତ୍ୟବନ୍ତ ତାଙ୍କ ପୁତ୍ର ମାନସ ତୋ ପାଇଁ ଗୋଟାଏ, ହଁ, ତୋ ପାଇଁ ଗୋଟାଏ ଚିଠି ଦେଇଛନ୍ତି ଲୋ ମା।
ଦେଖିନ, ଚିଠି କଥା ଶୁଣି ଶୁଣି କେମିତି ଲାଜ।
ପଡୁଛି।
ଏ ଚିଠିକୁ ରଖିଦେ।
ନା, ମୁଁ ନେବିନି।
ଆରେ, କାହିଁକି ନବୁନୁ?
କାହିଁକି ନା ମତେ ଭାରି ଲାଜ ମାଡୁଛି।
ହ୍ୟାଲୋ ବାବୁଜୀ, ଆରେ ପ୍ରଥମେ ଚିଠିଟାକୁ ରଖିଦେ, ତାପରେ ଆମେ ଦି ଜଣ ଏଠୁ ଚାଲିଯିବୁନି। ତୁ ଏକୁଟିଆ ଏ ଜାଗାରେ ରହି ଆରାମରେ ଚିଠିଟାକୁ ପଢିବୁ। କିନ୍ତୁ ଗୋଟେ କଥା ମନେ ରଖ, ଏ ଚିଠିରେ ଯାହା ସବୁ ଲେଖା ଅଛି ଠିକ ସେମିତି କରିବୁ, ଜମାରୁ ଏପଟେ ସେପଟେ କରିବୁ ନେ। ଏ ଚିଠିକୁ ରଖିବୁ।
ଆରେ ଦିଅ ମା, ମୁଁ ତାକୁ ଦେଇଦଉଛି। ଦିଅ। ଆରେ ମା, ଆରେ ମା ମଞ୍ଜୁରୀ, ଇଆଡ଼େ ଆଇଲୁ। ଆରେ ଆ, ଆରେ ମା, ତୁ ପରା ତୋ ମାକୁ କଥା ଦେଇଛୁ। ଏଇ ନେଇରା, ଆମେ ଏଠୁ ଯାଉଛୁ। ଆମେ ଗଲା ପରେ ସେ ଯାହା ଯାହା ବି କହିଲେ ଠିକ ସେଇଆ କରିବୁ ରେ ମା। ତାହେଲେ ଆମେ ଆସୁଛୁ ରେ ମା, ଆସୁଛୁ ଧନ।
ଏ ଚିଠିରେ କଣ ଲେଖା ଅଛି ଥରେ ଖୋଲିକି ଦେଖେ। ମୋ ପ୍ରାଣପ୍ରିୟ ମଞ୍ଜୁରୀ, ମୋ ହୃଦୟରେ ଚନ୍ଦ୍ରମା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ବାହାଘର। ଏ ପ୍ରିୟା, ମୁଁ ତୁମକୁ ଆସନ୍ତାକାଲି ଦେବଦେବ ମହାଦେବଙ୍କ ମନ୍ଦିରଠାରେ ସାକ୍ଷାତ କରିବା ପାଇଁ ଯାଉଛି। ଇତି ମୋ ପ୍ରାଣପ୍ରିୟ ମାନସ ରଞ୍ଜନ। ଯେତେବେଳେ ଯୁବରାଜ ମୋତେ ଡାକିଛନ୍ତି, ମୁଁ ନିଶ୍ଚୟ ଯିବି। ହଁ, ସେ ଶିବ ମନ୍ଦିରକୁ ମୁଁ ନିଶ୍ଚୟ ଯିବି।